ଆଜି ସକାଳୁ ରାଜଧାନୀରେ ଲାଗି ରହିଛି ତୁହାକୁ ତୁହା ବର୍ଷା ଏବଂ ଏ ବର୍ଷା ଯୋଗୁଁ ଏ ସ୍ଥିତି। ମୁଁ ମୋ କ୍ୟାମେରା ପର୍ସନ ପ୍ରଭାତକୁ କହିବି ଏ ଚିତ୍ର ଦେଖାଇବାକୁ, କାରଣ ଇଏ ହେଉଛି ରସୁଲଗଡ଼ ବମିଖାଲ ରାସ୍ତାର ଚିତ୍ର। ଏଇଠି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପାଣି, ଯେତେବେଳେ ସକାଳୁ ବର୍ଷା ହେଉଛି ଏବଂ ବର୍ଷାରେ ଇଏ ପାଣି ଜମିବାର ଚିତ୍ର ଆପଣ ଦେଖିପାରୁଥିବେ ଯେ ପୁରା ରାସ୍ତା ପାଣିରେ ଏବଂ ଗାଡ଼ି ମଟର ଟ୍ରାଫିକ୍ର ସମସ୍ୟା ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଗାଡ଼ି ଧୀରେ ଧୀରେ ଆସୁଛନ୍ତି। ଏବଂ ଇଏ ଯେଉଁ ବର୍ଷାର ସ୍ଥିତି, କାରଣ ରାସ୍ତା ଉପରେ ଯେତେବେଳେ ପାଣି ଜମିଛି ଏ ଚିତ୍ର ଆପଣ ଦେଖୁଥିବେ କେଉଁଭଳି ଭାବରେ ରାଜଧାନୀ ବେହାଲ ହେଉଛି। ଗୋଟେ ବର୍ଷା ହେଲେ ଇଏ ଲଘୁଚାପ ବର୍ଷା ଇଏ ଜଷ୍ଟ ଆରମ୍ଭ ହୋଇଛି ଏବଂ ୟାର ଚିତ୍ର ଆପଣ ଏଇଭଳି ଭାବରେ ଦେଖୁଛନ୍ତି ଯେ ସବୁଆଡ଼େ ପାଣି, ରାସ୍ତାର ଯୁଆଡ଼େ ଦେଖିବ କେବଳ ପାଣି ହିଁ ପାଣି। କିନ୍ତୁ ଇଏ ସମାଧାନ କାହିଁକି ହେଉନି, ଏ ନେଇ ଆମେ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଇଏ ଯେତେବେଳେ ରାଜଧାନୀର ଆମେ ଚିତ୍ର ଦେଖୁଛୁ, ଏଠି ବମିଖାଲର ଚିତ୍ର ଦେଖୁଛୁ, ଇଏ ବର୍ଷା ହେଲେ ସବୁବେଳେ ଏଇଭଳି ପାଣି ନା ଇଏ ଆଜି ଏମିତି ସ୍ଥିତି ଉପୁଜିଛି?
ନା ଭାଇ, ଏଇଟା ଦୀର୍ଘ 20 ବର୍ଷ ହେଲାଣି ଏ ଜାଗାର। ଟିକିଏ ଯଦି ବର୍ଷା ହେଉଛି, ଆପଣ ଦେଖନ୍ତୁ, ଆପଣ ନିଜେ ଚିତ୍ରଟା ଦେଖିପାରୁଥିବେ। ଆଜି ବି ନୁହଁ, ସବୁ ଚ୍ୟାନେଲ୍ ବାଲା ବି ଏଠି ଆସିକି ବହୁତ ଥର ଉଠେଇକି ଗଲେଣି। କୌଣସି ଏହାର ସ୍ଥାୟୀ ସମସ୍ୟା ହେଇପାରୁନାହିଁ। କାହିଁକିନା ମୁଁ ଦେଖୁଛି ଏଠି, ମୁଁ ଗୋଟେ ଛୋଟିଆ ବ୍ୟବସାୟୀ, ଟିକିଏ ବର୍ଷା ହେଲେ ମୁଁ ନିଜକୁ ନିଜେ ଏଠି ଦୋକାନ ଉପରେ ଆପଣ ତ ଦେଖୁଛନ୍ତି ବସୁଛି, ଆମେମାନେ ଚଳିବୁ କେମିତି? ମାନେ କୌଣସି ଗୋଟେ ସୁବିଧାଜନକ ହୋଇପାରୁନାହିଁ ଏଠି। ମୁଁ ବି ଜାଣିପାରୁନି। ସବୁ ନ୍ୟୁଜ୍ ଚ୍ୟାନେଲ୍ ଆସିଛନ୍ତି, ବହୁତ ଯାଇଛନ୍ତି। ଏଠି ବି ସାଇଡ଼୍ରେ ମିଡ଼ିଆ ବାଲା ଜଣେ ବି ଭାଇ ଆମର କପଟର ଅଛନ୍ତି। ଏ ବର୍ଷା ଟିକିଏ ପାଣି ହେଲେ ବି ଭାଇ ଏଠି ଜମିକି ରହୁଛି।
ନାଇଁ, ଇଏ ଡ୍ରେନେଜ ସମସ୍ୟା ଯୋଉଟା, ମାନେ ପାଣି ବୋଧେ ଜମି ରହୁଛି
ଡ୍ରେନେଜ୍ ଠିକ୍ ନାହିଁ ଏଠି। ଡ୍ରେନେଜ୍ ଏଇଠି ଆପଣ ଦେଖୁଛନ୍ତି, ଡ୍ରେନ୍ ଉପରେ ଠିଆ ହେଇଛନ୍ତି। ଡ୍ରେନ୍ ଉପରେ ଯଦି ପାଣି ରହିବ, ଡ୍ରେନ୍ଟା ଭଲ ଭାବରେ ମାନେ କଣ୍ଟିନ୍ୟୁ ସଫାସଫି ବି ଭଲରେ ହେଇପାରୁନି। ଏସବୁ ବିଭିନ୍ନ ଘଟ ହେଲେ ପିଲା ଛୁଆ ସ୍କୁଲ ଯିବା ଆସିବା ପାଇଁ କେତେ ଅସୁବିଧା ଆପଣମାନେ ଦେଖୁନାହାନ୍ତି। ଇଏ ତ ଆଜିର
ଏ ନେଇ ବିଏମସି କର୍ତ୍ତୃପକ୍ଷକୁ ଅଭିଯୋଗ କଲେ କିଛି ସମାଧାନ ହଉନି।
ପିଏମ୍ କର୍ତ୍ତୃପକ୍ଷକୁ କୁହାହେଇଥିଲେ। ଆମର ସୁଲୋଚନା ମ୍ୟାଡ଼ାମ୍ ଥରେ ଆସିକି କ'ଣ ସେପଟେ ଦେଖିକି ଯାଇଥିଲେ। ଏଇ ରିସେଣ୍ଟ ମାନେ 2-4 ମାସ ତଳେ, 3 ମାସ ତଳେ ଆସିଥିଲେ, ଦେଖିକି ଯାଇଛନ୍ତି। କିନ୍ତୁ କୌଣସି ତ କାହିଁ କାର୍ଯ୍ୟାନୁଷ୍ଠାନ ହେଉନି। ଆମେ ତ ଜାଣିବା ଲୋକ ନୁହଁ, ଆମେ ତ ଭାଇ ତଳ ଦଳିଆ ଲୋକ, ଆମେ ତ ଏତେ ବଡ଼ ଉପରକୁ ଯାଇନୁ। ତେଣୁକରି ଆମେ ଏ ବିଷୟରେ କିଛି କହିପାରିବୁନି। ଆମେ ଯାହା ଦେଖୁଛୁ ସେଇଟା ହିଁ କହୁଛୁ। ଏଠି ଆପଣ ଦେଖନ୍ତୁ କେଉଁ ଭଳିଆ ପାଣି। ଆମ ଛୁଆ ପିଲା ଟିକେ ସ୍କୁଲ ଭଲ ମନ୍ଦ ଗଲାବେଳକୁ ସବୁବେଳେ ପାଇଁ ଟିକିଏ ପାଣିରେ ବି ଆମେ ହନ୍ତସନ୍ତ ହେଇଯାଉଛୁ।
ଯେମିତି ଶୁଣୁଥିଲେ 20 ବର୍ଷ ହେଲାଣି ଦୋକାନ କରିଛନ୍ତି, କିନ୍ତୁ ଯେତେ ଅଭିଯୋଗ କଲେ ମଧ୍ୟ ସମାଧାନ ନାହିଁ। ମେୟର ମଧ୍ୟ ଏ ଜାଗା ବୁଲିକି ଯାଇଛନ୍ତି, ବୋଧହୁଏ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠୁ ପାଣିର ସମସ୍ୟା ସମାଧାନ କରାଯିବ, ଯେଉଁ ଡ୍ରେନେଜର ସମସ୍ୟା ସମାଧାନ କରାଯିବ। ଆଉ ଜଣେ ଅଛନ୍ତି ଏଠିକାର ବାସିନ୍ଦା। ଇଏ ଚିତ୍ର ସବୁବେଳେ ବମିଖାଲର ଏଇ ଚିତ୍ର ନା ପାଣି ବର୍ଷାରେ ହେଲେ ହିଁ ଏ ଅବସ୍ଥା?
ସବୁ ଟାଇମ୍, ସବୁ ଟାଇମ୍। ଏଇଟା ପବ୍ଲିକ୍ ମାନେ ଜାଣନ୍ତି ଏ ବର୍ଷା ପାଣି पर ଆକ୍ଚୁଆଲି ହାଟର ଯେଉଁ ଆମର ଅଛି ଶୌଚାଳୟ, ଡ୍ରେନ୍ରେ ସବୁ ମିଶିକି ସବୁ ପାଣି ବାହାରୁଛି। ଆମ ଗୋଡ଼ ସବୁ କଳା ଫଳା ପଡ଼ିଯାଉଛି। ମାନେ ଏତେ ଗନ୍ଧ ପାଣି, ଲୋକ ଜାଣିନାହାନ୍ତି, ଖାଲି ଯାଉଛନ୍ତି, ସେ ଭାବୁଛନ୍ତି ବର୍ଷା ପାଣି, ଜାଣିନାହାନ୍ତି ଏ ଟଏଲେଟ୍ ପାଣି।
ଓ ଇଏ ଡ୍ରେନେଜ ସ୍ୱରେଜର ପାଣି ମଧ୍ୟ ଏଠି ମିଶୁଛି।
ହଁ, ହାଟ ଭିତରେ ଯେଉଁ ଶୌଚାଳୟ ଅଛି ସେଇଟା ସବୁ ଡ୍ରେନ୍ରେ ଫୁଲ୍ ହେଲେ ସବୁ ବାହାରୁଛି ସେଇଟା।
ଯେମିତି ଆମେ ଦେଖୁଥିଲେ ଯେ ଇଏ ଚିତ୍ର, ଇଏ ସ୍ୱରେଜର ପାଣି, ଇଏ ଡ୍ରେନ୍ର ପାଣି ଏବଂ ଏଇ ପାଣି ମିଶୁଛି, କାରଣ ଯେତେବେଳେ ଇଏ ଡ୍ରେନ୍ ଉପରେ ଆମେ ଦେଖୁଛୁ ବି ଯେ ପାଣି ଯାଉଛି ଏବଂ ତା ଉପରେ ସମସ୍ତେ ଚଳପ୍ରଚଳ କରୁଛନ୍ତି। ଯେମିତି ସ୍ଥାନୀୟ ଲୋକ କହୁଥିଲେ, ସ୍କୁଲ ପିଲା ସ୍କୁଲକୁ ଯିବା ବି ଯାତାୟାତ କରିବା ଏ ସମୟରେ ସମ୍ଭବ ହେଇପାରୁନି। ତେଣୁ ଇଏ ସମାଧାନ କେବେ ହେବ, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏ ସମସ୍ୟାର କେବେ ସ୍ଥାୟୀ ସମାଧାନ ହେବ, ସେଥିନେଇ ମଧ୍ୟ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।